ଲାଜ ସରମ ନାହିଁ? ଏଇଟା ଅଲାଜୁକି, ହଁ, ଏଇଟା ଅଭଦ୍ର ତ ଗୋଟେ, ହଁ, ନିର୍ଲଜ ଲୋକ ଗୁଡ଼ା। ଛି, ତମେ ଟିକେ ବିଷ ଆଣିକି ଖାଇଦଉନ ରେ। ହଁ, ଅଭଦ୍ର ସ୍ତ୍ରୀ ଲୋକ ଗୁଡ଼ିକ, ଅଭଦ୍ର ମାନେ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ, ତୁ ନାରୀ ଜାତି ପାଇଁ ଗୋଟେ କଳଙ୍କ। ଛି, ତୋତେ ହଣିବାକୁ ଇଚ୍ଛା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ଏମିତି ଘଣ୍ଟ ଘୋଡ଼ାଇକି ଭଲରେ ଆଉ ସୁସ୍ଥରେ ରଖନ୍ତୁ। ତ ଚାଲନ୍ତୁ, ଗୋଟେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି। ହଁ, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ କହିବି, ଆପଣମାନେ ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରିବେ। ତ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ଥଣ୍ଡା ଜ୍ୱର ହେଇଯାଇଛି, ତ ଭଏସ୍ଟା ଟିକେ ଅଲଗା ଶୁଭୁଥିବ। ତ ଚାଲନ୍ତୁ, ବହୁତ ଦିନ ହେଲାଣି ସମସ୍ତେ ଟ୍ରୋଲ୍ କରୁଛନ୍ତି, ରୋଷ୍ଟ କରୁଛନ୍ତି, ବହୁତ କଥା କହୁଛନ୍ତି ଭିଡ଼ିଓକୁ ନେଇକି। ମୁଁ ବି ଭିଡ଼ିଓ ପକାଇଛି ପ୍ରିଭିୟସ୍ରେ, ଆପଣମାନେ ଯଦି ଦେଖିନଥିବେ ଦେଖିବେ। ପ୍ରିୟା ରାଜକୁ ନେଇକି ବହୁତ ବିବାଦ ସୃଷ୍ଟି ହେଇଥିଲା ସେମାନଙ୍କ ଭିତରେ। କ'ଣ ସବୁ ହେଇଥିଲା, ସେ ତାଙ୍କ ସ୍ୱାମୀ ଆଉ କେଉଁ ଝିଅକୁ ରଖିଥିଲା, ଏତେ ବହୁତ ଡିଷ୍ଟର୍ବାନ୍ସ, ଯେଉଁଟାକି ଆପଣମାନେ ସମସ୍ତେ ଏବେ ଦେଖୁଛନ୍ତି। ଏଇଟା ତାଙ୍କର ଗୋଟେ ଟ୍ରେଣ୍ଡିଙ୍ଗ ଚାଲିଛି। ମାନେ ଆପଣ ୟୁଟ୍ୟୁବ୍, ଫେସବୁକ୍ ଯାହା ବି ଓପନ୍ କରିଦେବେ, ତାଙ୍କରି ଭିଡ଼ିଓ ଆସିବ। ତାଙ୍କର ଗୋଟେ ଗୋଟେ ସବୁଦିନ ନୂଆ ନୂଆ ମାନେ ରୋଲ୍ ଆସୁଛି। କେମିତି ତାଙ୍କୁ ଲାଜ ଲାଗୁନି ମୁଁ ଭାବୁଛି, ଯେଉଁଟା ସତ କଥା। ସୋସିଆଲ୍ ଆଗରେ ତୁମମାନଙ୍କୁ ଟିକେ ଲାଜ ସରମ ନାହିଁ? ସୋସିଆଲ୍ ମିଡ଼ିଆ ଆଗରେ ଏମିତି ହେଉଛ ଆସି ଥେଇ ଥେଇ, ତୁମକୁ ଟିକେ ଖରାପ ଲାଗିବା କଥା। ସୋସିଆଲ୍ ମିଡ଼ିଆରେ ମାନେ ଏଇଟା ସୋସିଆଲ୍ ମିଡ଼ିଆ, ଏଇଟା ଆଜି କି କାଲି କି ଆଉ କିଛି ଦିନ ପରେ ବନ୍ଦ ହେଇପାରେ ସୋସିଆଲ୍ ମିଡ଼ିଆ, କିନ୍ତୁ କଥାଟା ସାରା ଦିନ ପାଇଁ ରହିଯିବ। ହେଲେ ଯେଉଁ ଲୋକ ଆଗରେ ଯାଇ ସ୍ୱାମୀ କି ଆଉ କାହା ଆଗରେ ଭଲ ଦେଖେଇକି କଥା କହିବ, ସେଇ ଲୋକ ଆପଣଙ୍କ ଆଙ୍ଗୁଠି ଦେଖେଇକି କହିବ, ତୁ ବା ସୋସିଆଲ୍ ମିଡ଼ିଆରେ ଏମିତି କରୁଥିଲୁ, ତୋ ସ୍ୱାମୀ ବା ଆଉ କେଉଁ ଟୋକିଙ୍କୁ ପଛ ଅନଉଛି, ଇଏ କରୁଛି। ତମକୁ ଲାଜ ସରମ ନାହିଁ ଟିକେ? ହଁ, ଛି, କେଡ଼େ ବେଲଜିଆ ଲୋକ ଗୁଡ଼ା ତୁମମାନେ। ମୁଁ ଖାଲି ଭାବୁଛି, ଟିକେ ତ ହେଲେ ସୁଧୁରି ଯାଅ। ଏପଟରେ ସ୍ତ୍ରୀ ଚାଲିଛି, ସ୍ତ୍ରୀର ରଙ୍ଗ, ଏପଟରେ ସ୍ୱାମୀର ରଙ୍ଗ ଚାଲିଛି। ସ୍ତ୍ରୀ ସେପଟରେ ଦୁନିଆ ଭିଡ଼ିଓ କରୁଛି କାନ୍ଦି କୁନ୍ଦାକି ଛୁଆକୁ ଧରିକି, ଏପଟରେ ସ୍ୱାମୀର ରଙ୍ଗ ଚାଲିଛି ଟୋକିମାନଙ୍କୁ ଧରିକି। ହେଲା, ଅଲଗା ପୁଣି ରହୁଛି ଗୋଟେ ଝିଅକୁ ନେଇକି। ଆଉ ପୁଣି ସେଇଟା ମାନେ ଏତେ ଲୋକ ଏତେ କଥା କହୁଛନ୍ତି, ତୁମମାନଙ୍କୁ ଲଜ୍ଜା ସରମ କିଛି ନାହିଁ? ଛି, ଏତେ ବେସରମି ଲୋକ ଗୁଡ଼ା ତୁମେମାନେ। ଖାଲି ସେଇ କଥା ଭାବୁଛି, ଭଗବାନ ତୁମକୁ କେମିତି ମାନେ ଜନ୍ମ ଦେଇଛନ୍ତି। ହେଲା, ମୋ ଭିଡ଼ିଓ କହିବାରେ ମୋତେ ରାଗ ଲାଗିଲାଣି ତୁମମାନଙ୍କ ଉପରେ, କାହିଁକି ନା ମୁଁ କେବେ ବି ଏମିତି ଭିଡ଼ିଓ କରିନଥିଲି। ମାନେ ତୁମମାନଙ୍କୁ ରାଗ ଲାଗିଛି ଏଇଥିପାଇଁ, ଏଇଗୁଡ଼ା ସବୁ ବନ୍ଦ କର। ଏଇଟା ଷ୍ଟପିଟ୍ ଗୁଡ଼ା। ମାନେ ତୁମକୁ ଯଦି କଣ୍ଟେଣ୍ଟ ମିଳୁନି, ତ କାହାକୁ ପଚାରିକି କଣ୍ଟେଣ୍ଟ କରରେ ଭାଇ। ଷ୍ଟପିଟ୍ କଣ୍ଟେଣ୍ଟ କାହିଁ କରୁଛ? ଯେଉଁ କଣ୍ଟେଣ୍ଟର ତୁମର ଭ୍ୟୁ ଯାଉଛି, କିନ୍ତୁ ଲୋକମାନେ ତୁମକୁ ଭଲ କହୁନାହାନ୍ତି, ଲୋକମାନେ ତୁମକୁ ଛି ଚାକର ଖରାପ କହୁଛନ୍ତି, ତୁମକୁ ଟିକେ ଲାଜ ସରମ ଲାଗିବା କଥା। ତା ଭିତରେ ଗୋଟେ ଛୁଆକୁ ତୁମେ ମାନେ ଗୋଟେ ଛୁଆକୁ ତୁମେ ଭିତରେ ମାନେ ଭର୍ତ୍ତି କରିଦେଉଛ। ସେ ତୁମର ଯେଉଁ ଇଡ଼ିୟଟ୍ ଟପିକ୍ ଆଉ କଣ୍ଟେଣ୍ଟ ଭିତରେ ସେ ଛୁଆ ବି ପଶିଯାଉଛି। ଛି, ତୁମେ ମାନେ ଭଗବାନ ତୁମ କୂଳକୁ ଏତେ ଦିନ ପରେ ଗୋଟେ ଛୁଆ ଦେଇଛନ୍ତି, ତାକୁ ନେଇକି ହେଲେ ବଞ୍ଚିଯାଅ। ଆଉ ଗୋଟେ ରାଜ ଭାଇ, ତୁମକୁ ଖରାପ ଲାଗିବା କଥା। ତୁମେ ଏବେ ବି ସୋସିଆଲ୍ ମିଡ଼ିଆରେ କହୁଛ କି ପ୍ରିୟା ସହିତ ମୁଁ ରହିପାରିବିନି, ଇଏ ମୋ ସାଙ୍ଗ। ସାଙ୍ଗ କେବେ ବି ବାନ୍ଧବୀ ହେଇପାରିବନି। ଗୋଟେ କଥା ମନେ ରଖ, ଗୋଟେ ସାଙ୍ଗ କେବେ ବି ସ୍ତ୍ରୀର ଅଧିକାର ନେଇପାରିବନି, ଯଦି ଗୋଟେ ପ୍ରକୃତ ସାଙ୍ଗ ତୁମମାନେ ହେଇଥିବ। ମୋର ବି ସାଙ୍ଗ ପୁଅ ଅଛନ୍ତି, ଯାହାକି ମୁଁ ମୋର ପ୍ରତିଟି ସିକ୍ରେଟ୍ ତାକୁ ସେୟାର କରେ। ତାମାନେ ମୁଁ ତା'ର ସ୍ତ୍ରୀ ହେଇପାରିବିନି? ଲାଜ ସରମ ନାହିଁ ତୁମମାନଙ୍କୁ? କାହିଁ ପ୍ରିୟା ସହିତ ତୁମେ ଭଲ ପାଇଲ, ଭଲ ପାଇକି ବାହାଘର ହେଲ, ଏତେ ବର୍ଷ ଗଲା ବାହାଘର, ତୁମ ଜୀବନଯାପନ, ତା ସହିତ ଗୋଟେ ପିଲା ଜନ୍ମ ହେଲା। କାହିଁ ପିଲାଟା କ'ଣ ଖେଳନା? କେଉଁଠୁ ନେଇ ଆସିଥିଲା ସିଏ? ତମରି ଛୁଆ ନା। ତମେ ମାନେ କ'ଣ ଡିଭୋର୍ସ ଦେଇଦେଉଛ, ଆଉ ଗୋଟେ ବାହା ହେଇଯାଉଛ? ତମମାନଙ୍କୁ ମାନେ କ'ଣ ପୁଅ ବୋଲି ଗୋଟେ ଦେଖେଇ ହେଇଯାଉଛ, ଆମେ ଡିଭୋର୍ସ ଦେଇଦେବୁ, ବାହା ହେଇଯିବୁ। ମନେ ରଖ ତ, କଥାରେ ଅଛି, ପ୍ରଥମ ଯାହାକୁ ତୁମେ ପସନ୍ଦ କରିକି ବାହା ହେଇଛ, ତା ହାତ ଛାଡ଼ିଦେଲେ ନା ସେକେଣ୍ଡ ପର୍ସନ୍ ତୁମକୁ କେହି ବି କେୟାର କରିବେନି। ଆଜି ତୁମ ବୟସ ଅଛି, ତୁମ ଯୌବନ ଅଛି, ତୁମ ପାଖରେ ପଇସା ଅଛି, ସେ ତୁମକୁ ଲୋଭରେ ଫସିଯାଇଛି। ସେଇ ସ୍ତ୍ରୀ ଲୋକ ଯଦି ତୁମର ଗୋଟେ ସ୍ତ୍ରୀ ଛୁଆ ଥାଇକି ତୁମକୁ ପଟୁଛି, ତା ମାନେ ତୁମେମାନେ ଜାଣିଦେବା ଦରକାର ସେଇ ଝିଅ କେତେ ନମ୍ବର ଇଡ଼ିଅଟ୍, କେତେ ନମ୍ବର ଅଭଦ୍ର ଝିଅ ହେଇଥିବ। ବୁଝିପାରୁଛ ତ? ତ ମୁଁ ଶୁଣିଥିଲି ସେ କୁଆଡ଼େ ପ୍ରାଙ୍କ କରୁଛନ୍ତି। ଯଦି ପ୍ରାଙ୍କ କରୁଥିବ, ଏଇ ଟାଇପ୍ର ପ୍ରାଙ୍କ କରନି। ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନେ ଭଲ ଭଲ ପ୍ରାଙ୍କ କରୁଛନ୍ତି, କିନ୍ତୁ ଏଇ ଟାଇପ୍ର ପ୍ରାଙ୍କ କରନି। ନିଜ ଫ୍ୟୁଚର୍କୁ ନେଇ କେବେ ପ୍ରାଙ୍କ କରନି, ନିଜ ଫ୍ୟାମିଲି ପ୍ରୋବ୍ଲେମକୁ ନେଇ କେବେ ପ୍ରାଙ୍କ କରନି। କର, ଲାଷ୍ଟରେ ଦୁଇ ତିନିଟା ଟୁଇଷ୍ଟ ରଖିକି ଲାଷ୍ଟରେ କହିଦିଅ ଏଇଟା ପ୍ରାଙ୍କ ବୋଲି। ବୁଝିପାରୁଛନ୍ତି ତ? ତ ମୋ କହିବାର ଅର୍ଥ, ତ ଆଜି ପବିତ୍ର ରଥଯାତ୍ରା, ମୁଁ ତୁମମାନଙ୍କୁ ଗୋଟେ ୱାର୍ଣ୍ଣିଂ ଦେଉଛି, ଜଗନ୍ନାଥଙ୍କୁ ଟିକେ ଡର, ଭଗବାନଙ୍କୁ ଟିକେ ଡରରେ ଭାଇ। ତୁମେ ଏତେ ତଳକୁ କେମିତି ଖସି ଯାଉଛ ସମସ୍ତେ? ହଁ, ଆଉ ହଁ, ଏଇଟା କୁଆଡ଼େ ପ୍ରାଙ୍କ ଭିଡ଼ିଓ ମୁଁ ଶୁଣିଥିଲି। ତ ଆପଣମାନେ ମୋତେ କମେଣ୍ଟ କରିବେ ଏଇଟା ଠିକ୍ ନା ଭୁଲ। ଯଦି ଠିକ୍, ମୋତେ କମେଣ୍ଟ କରିବେ, କାହିଁକିନା ମୁଁ ଏମିତିଆ ପ୍ରାଙ୍କ ଭିଡ଼ିଓ ଜୀବନରେ କେବେ ଦେଖିନଥିଲି କି ଶୁଣିନଥିଲି କି ଜାଣିନଥିଲି। ତ ମୁଁ ବି ପ୍ରାଙ୍କ କରେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ପ୍ରାଙ୍କ କରୁଛନ୍ତି, କିନ୍ତୁ ଏମିତି ପ୍ରାଙ୍କ ମୁଁ ଜାଣିନଥିଲି। ତାଙ୍କର ଭୂତରେ ବି ପ୍ରାଙ୍କ କରୁଛନ୍ତି, ଭୂତ ଲାଗୁଛି ବି ପ୍ରାଙ୍କ, ସ୍ୱାମୀ ଆଉ ଗୋଟେ ଟୋକିକୁ ନେଇକି ଶୋଉଛି ବି ପ୍ରାଙ୍କ। ଏଗୁଡ଼ା କ'ଣ ରେ ଭାଇ? ଷ୍ଟୁପିଡ଼ କଣ୍ଟେଣ୍ଟ ଭାଇ ଏସବୁ। ଲାଜ ସରମ ଟିକେ ମୁହଁରେ ରଖ, ଏଗୁଡ଼ା ବନ୍ଦ କର, ହେଲା। ଯଦି ମୋ ଭିଡ଼ିଓ ତୁମ ପାଖରେ ପହଞ୍ଚିବ, ଦେଖୁଥିବ, ତାହେଲେ ମୁଁ ତୁମକୁ ଭଲ କହିଛି କି ଖରାପ କହିଛି ମୋତେ କମେଣ୍ଟ କରିବ, ହେଲା। ଯଦି ଆଉ କେଉଁ ଟୋକି ସହିତ ତୁମେ ଅଛ, ସେ ଝିଅ ସହିତ, ତା ପାଖରୁ ଆସିକି ପ୍ରିୟା ସହିତ ତାକୁ ସରି ମାଗିକି ତା ସହିତ ରୁହ, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିଦେବି। ସେମାନେ ଜାଣିବାର ଯଦି ମାନେ ଭାବିବେ ମୁଁ ଭଲ କହିଛି, ତାହେଲେ ସୁଧୁରିବେ, କାହିଁକିନା ବହୁତ ଜଣ ତ ତାଙ୍କୁ ରୋଷ୍ଟ କହୁଛନ୍ତି, ସେ ସୁଧୁରୁନାହାନ୍ତି। ଛାଡ଼ନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବା ଆଦୌ ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।